ଆପଣମାନଙ୍କୁ ଫୁଡ୍ ହରାଇଜନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ନବଦ୍ବୀପ ଦହି। ସେଥିପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ 500 ml କ୍ଷୀର ନେଇଯାଇଛି। ତ କ୍ଷୀରକୁ ଆମେ ବଏଲ୍ କରିବା ପାଇଁ ଛାଡ଼ି ନେବା। ନବଦ୍ବୀପ ଦହି ୱେଷ୍ଟବେଙ୍ଗଲର ଫେମସ୍ ସେଇଟା। ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ତ କ୍ଷୀରକୁ ଅଳ୍ପ ସମୟ ପାଇଁ ଏଠି ଫୁଟେଇ ନେବା। କ୍ଷୀରର କ୍ୱାଣ୍ଟିଟି ଟିକେ କମ୍ ହେଇ ଆସିଲେ ଆମେ ସେଥିରେ ଚିନି ଆଡ଼୍ କରିନେବା। ଆପଣମାନେ ଜାଣିଥିବେ, ମିଠା ଦହି ଆଉ ନବଦ୍ବୀପ ଦହିର ରେସିପିଟା ପୁରାପୁରି ସମାନ। ତ ଏଠି ଦେଖନ୍ତୁ, ମୁଁ ଚିନି ଆଡ଼୍ କରିନେଉଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିନେଉଛି। ବାକି ଚିନି ଆମେ କ୍ୟାରାମେଲାଇଜ୍ କରିବା। ଚିନି ଭଲ ଭାବରେ ଆମର ଏଠି ମିକ୍ସ ହେଇଗଲାଣି। ଆମର ମିଠା ଦହିରେ କ୍ଷୀରର କ୍ୱାଣ୍ଟିଟି ବେଶୀ କମ୍ କରାଯାଏନି। ଏଠି ଦେଖନ୍ତୁ, ମୁଁ ଚିନି ଆଡ଼୍ କରିନେଉଛି। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ତ ତାକୁ ଆମେ ଏବେ କାରାମେଲାଇଜ୍ କରିବା। ଆମର ଯେଉଁ ଦହିରେ ଯେଉଁ କଲର୍ ଆସିବ, ଏଇଟା ଆମର କାରାମେଲାଇଜ୍ କରିବା ଦ୍ୱାରା ତା କଲର୍ଟା ଚେଞ୍ଜ ହୁଏ। ତ ଏଠି ଦେଖନ୍ତୁ, ଚିନିକୁ ଆମେ ଏଠି କ୍ୟାରାମେଲାଇଜ୍ ହେଇଯାଉଛି। ଆଉ ଏଇଟାକୁ ଆପଣ ସ୍ଲୋ ଫ୍ଲେମ୍ରେ କରିବେ, ବିଲକୁଲ ବି ହାଇ ଫ୍ଲେମ୍ରେ କରିବେନି। ଧୀରେ ଧୀରେ ତା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କ୍ଷୀରକୁ ପକାଇ ନେବା। କ୍ଷୀରକୁ ଅଳ୍ପ ଅଳ୍ପ କରି ପକାଇ ନେଉଥିବେ। ଆଉ ତାକୁ ଭଲ ଭାବରେ ଏମିତି ଚଲେଇ ନେଉଥିବେ, ବିଲକୁଲ ବି ଛାଡ଼ିବେନି। ଭଲ ଭାବରେ ତାକୁ ମିକ୍ସ କରିନେବେ। ଏଠି ଦେଖନ୍ତୁ, ଆମର ନବଦ୍ବୀପ ଦହି ପାଇଁ ଆମର କ୍ଷୀରକୁ ଆମେ ବେଶୀ ସମୟ ପାଇଁ ତାକୁ ଏମିତି ବଏଲ୍ କରିବା, ଯାହାଦ୍ୱାରା କି ଆମର ରାବିଡ଼ି ଯେମିତି ଆମର କରାଯାଏ ସେଇ ଟାଇପ୍ର ସେଇ କନସିଷ୍ଟେନ୍ସି ରହିବ। ତ ଏଠି ଦେଖନ୍ତୁ, ଆମର କ୍ଷୀରର କ୍ୱାଣ୍ଟିଟି ପୁରା କମ୍ ହେଇଯାଇଛି ଆଉ କ୍ଷୀର ମଧ୍ୟ ଥଣ୍ଡା ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଦହି ନେଇଯାଇଛି 3 ଟେବୁଲ୍ ସ୍ପୁନ୍ ଦହି, ଆଉ ସେଥିରୁ ଯେତିକି ବି ପାଣି ଥିଲା ତାକୁ ଏମିତି ଗୋଟେ ଜାଲି ସାହାଯ୍ୟରେ ବାହାର କରିନେଇଛି। ଯଦି ଆମର ଦହିରେ ପାଣି ଥିବ ତାହେଲେ ଭଲ ଭାବରେ ସେଟା ଦହି ବସିବନି। ତ ଏଠି ଦେଖନ୍ତୁ, ମୁଁ ଦହିକୁ ଆଡ଼୍ କରିନେଉଛି ଆଉ ତାକୁ ଏଇଠି ଆମେ ମିକ୍ସ କରିନେବା। ପୁରାପୁରି ଭଲ ଭାବରେ ଦହି ଆଉ କ୍ଷୀରକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏମିତି ଆପଣ 5ରୁ 10 ମିନିଟ୍ ପାଇଁ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବେ। ଏ ଦେଖନ୍ତୁ, ଆମର ଦହି ଭଲ ଭାବରେ ମିକ୍ସ ହେଇଯାଇଛି। ମୁଁ ଏଠି ଫ୍ଲେଭର ଆଣିବା ପାଇଁ ଇଲାଇଚି ଗୁଣ୍ଡକୁ ପକାଇ ନେଉଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଯେତେ ଅଧିକ ସମୟ ତାକୁ ଏମିତି ମିକ୍ସ କରିବେ, ସେତେ ବହୁତ ଭଲ ଭାବରେ ଆମର ଦହି ବସିଯିବ। ତ ଏଠି ଦେଖନ୍ତୁ, ଆମର ଏବେ ମିକ୍ସ ହେଇଯାଇଛି। ଏଠି ମୁଁ ଗୋଟେ ମାଟି ହାଣ୍ଡି ନେଇଯାଇଛି ଛୋଟ।
ତ ସେଥିରେ ଆମେ ଏଥିରେ ଏଇଟାକୁ ଆଡ଼୍ କରିନେବା। ଏଠି ଦେଖନ୍ତୁ, ଆମର ଅଧା କିଲୋ କ୍ଷୀର ପୁରାପୁରି କମ୍ ହେଇଯାଇଛି। ଏଠି ମୁଁ ଆଲୁମିନିୟମର ଗୋଟେ ପ୍ଲେଟ୍ ନେଇଛି, ତ ତା ଦ୍ୱାରା ମୁଁ ତାକୁ କଭର୍ କରିନେଇଛି। ଆଉ ତାକୁ ଏବେ ଆମେ 7ରୁ 8 ଘଣ୍ଟା ପାଇଁ ରଖିନେବା ବାହାରେ। ଏଠି ଦେଖନ୍ତୁ, 7ରୁ 8 ଘଣ୍ଟା ହେଇଯାଇଛି ଆଉ ମୁଁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିନେଇଥିଲି, ତ ସେଇଟା ପୁରାପୁରି ଥଣ୍ଡା ମଧ୍ୟ ହେଇଯାଇଛି। ଏଠି ଦେଖନ୍ତୁ, କେମିତି ଏଇଟା ବହୁତ ଭଲ ଭାବରେ ବସିଯାଇଛି ଆମର ଦହିଟା। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।